ବନ୍ଦ ଡାକରା ଦେଇଛି ବିଜେପି।
ମମିତାଙ୍କ ପରିବାରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ବନ୍ଦ ଡାକରା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଜିଲ୍ଲା ବିଜେପି ସଭାପତି।
ତେବେ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତରେ ବାଧା ଉପୁଜିପାରେ ବୋଲି କହି ବିଜେପି ତାଙ୍କ ଇସ୍ତଫା ଦାବି କରୁଛି। ମମିତା ମେହେର ନିଖୋଜ ହତ୍ୟା ଅଭିଯୋଗ ମାମଲାରେ ରାଜନୀତି ଜୋର ଧରିଛି ଏବଂ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ମମିତାଙ୍କ ପରିବାରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ବନ୍ଦ ଡାକରା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲା ଜିଲ୍ଲା ବିଜେପି ସଭାପତି ଏବଂ ଯାହା ସୂଚନା ଦେଇଥିଲେ ଜିଲ୍ଲା ବିଜେପି ସଭାପତି ଏବଂ ଏହି ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତରେ ବାଧା ଉପୁଜିପାରେ ବୋଲି କହି ବିଜେପି ତାଙ୍କ ଇସ୍ତଫା ଦାବି କରୁଛି। ଜୋର ଧରିଛି ମମିତା ମେହେର ନିଖୋଜ ହତ୍ୟା ଅଭିଯୋଗ ମାମଲାରେ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି। ଏହାକୁ ନେଇକି ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି।
ମମିତାଙ୍କ ପରିବାରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ତେବେ ସିଧାସଳଖ ଯିବା, କଳାହାଣ୍ଡିରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିକାଶ। ବିକାଶ, ମମିତା ନିଖୋଜ ଓ ହତ୍ୟା ଅଭିଯୋଗ ମାମଲାରେ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ତେବେ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ସେଠାରେ? ବିକାଶ, ଆପଣ ଶୁଣିପାରୁଛନ୍ତି? ଯେଭଳି ଭାବରେ
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଶିକ୍ଷୟିତ୍ରୀ ଯୋଉ ଟ୍ୱିଟ୍ ଆସିଛି ତାହାକୁ ନେଇକି ବିରୋଧୀ ବିଜେପି ଆଜି ସରକାରକୁ ଘେରିଛି ଏବଂ କଳାହାଣ୍ଡି ବନ୍ଦର ଡାକରା ମଧ୍ୟ ଦେଇଛି। ଏବଂ ସକାଳୁ ସକାଳୁ ବିଜେପି କର୍ମୀ ପିକେଟିଂ କରିବା ଆରମ୍ଭ କରିଦେଲେଣି, ସ୍ଥାନ ସ୍ଥାନରେ ଟାୟାର ଜାଳି ଆନ୍ଦୋଳନ ମଧ୍ୟ ଆରମ୍ଭ କରିଦେଲେଣି। ଏବଂ ଯଦି କହିବା, ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ଶବ୍ଦ ଶୁଣିବାକୁ ମିଳୁଛି, ଜଷ୍ଟିସ ଫର ମମିତା। ଏଇ ଯୋଉ ହ୍ୟାଶଟ୍ୟାଗ ଆରମ୍ଭ ହେଇଗଲାଣି, ସିଧାସଳଖ ମୁଁ ଚିତ୍ର ଦେଖେଇବା ପାଇଁ ଚାହିଁବି ଭବାନୀପାଟଣା ସହରର ଦୃଶ୍ୟ। ଆମେ ରହିଛୁ ମେଡିକାଲ ଛକରେ। ବିଜେପି କର୍ମୀ ନାରାବାଜି କରିବା ସହ ଯୋଉ ଗୃହ ରାଷ୍ଟ୍ର ମନ୍ତ୍ରୀ ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଦାବି କରୁଛନ୍ତି, ତାଙ୍କୁ ବହିଷ୍କାର ଦାବି କରୁଛନ୍ତି ଏବଂ ମୁର୍ଦାବାଦ ନାରାରେ ପ୍ରକମ୍ପିତ ହେଉଛି ଭବାନୀପାଟଣା ସହରର। ସିଧାସଳଖ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହେଇଯାଇଛି। କଣ କହିବେ ଆଜ୍ଞା, ଆଜିର ଯୋଉ ଆନ୍ଦୋଳନ, ଆଜିର ଯୋଉ ବନ୍ଦ ଡାକରା, କଣ ପାଇଁ ଏଇ ବନ୍ଦ ଡାକରା?
ଆଜି ନମିତା ମେହେରକୁ ଯୋଉ ଗଣଧର୍ଷଣ କରିକି ମହାଲିଙ୍ଗ କଲେଜରେ ଯୋଉ ଗୋବିନ୍ଦ ସାହୁ ଯୋଉ ରେପ୍ କରିକି ତାଙ୍କୁ ମାରିକି ପୋତି ଦେଇଥିଲେ ତାଙ୍କର କଲେଜ ପରିସର ଭିତରେ, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ନ୍ୟାଯ୍ୟ ଦାବି ଲାଗି ନମିତା ସାହୁକୁ, ନମିତା ମେହେରକୁ ନ୍ୟାଯ୍ୟ ଦାବି ପାଇଁ, ମମିତା ମେହେରକୁ ନ୍ୟାଯ୍ୟ ଦାବି ପାଇଁ।
ଗୋବିନ୍ଦ ସାହୁ ଶୁଣୁଥିଲେ, ବିଜେପି କର୍ମୀ ମାନେ ଆଜି ପିକେଟିଂ କରିକି ଆନ୍ଦୋଳନ କରୁଛନ୍ତି। ଆମ ସହିତ କିଛି ଆଉ କର୍ମୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜିର ଯୋଉ ଆନ୍ଦୋଳନ, ଯୋଉ ବନ୍ଦ ଡାକରା, କଣ ପାଇଁ ଏ ବନ୍ଦ ଡାକରା?
ବନ୍ଦ ଡାକରା ଆମେ ଏଥିପାଇଁ ଦେଇଛୁ ଯେ କଳାହାଣ୍ଡି ବିଜେପି ଏଥିପାଇଁ ବନ୍ଦ ଡାକରା ଦେଇଛି ଯେ ମମିତା ମେହେରକୁ ନ୍ୟାୟ ମିଳୁ, କ୍ୟାପ୍ଟେନ ମିଶ୍ରଙ୍କର ବହିଷ୍କାର ଦାବି ଆମେ ଦାବି କରୁଛୁ, ସେଥିପାଇଁ କଳାହାଣ୍ଡି ବନ୍ଦ ଡାକରା ଦେଇଛୁ।
ତ ଶୁଣୁଥିଲେ ଯେ କ୍ୟାପ୍ଟେନ ମିଶ୍ର ଯିଏ ରହିଛନ୍ତି ତାଙ୍କର ବହିଷ୍କାର ଦାବି କରିଛି ବିଜେପି ଏବଂ ଫଳରେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇଛି। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଭବାନୀପାଟଣା, ଜୁନାଗଡ଼ ଯୋଉଟାକି କ୍ୟାପ୍ଟେନଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ମଧ୍ୟ ସକାଳୁ
ଆନ୍ଦୋଳନ କରିବା ଆରମ୍ଭ କରିଦେଲେଣି ଏବଂ ଗୋଟିଏ ହିଁ ଶବ୍ଦ ଯେ ଯୋଉ ଗୃହ ରାଷ୍ଟ୍ର ମନ୍ତ୍ରୀ ରହିଛନ୍ତି ତାଙ୍କୁ ବହିଷ୍କାର କରାଯାଉ ଏବଂ ଏହାପରେ ଯୋଉ ଅଭିଯୁକ୍ତ ରହିଛି, ଯୋଉ ମାଷ୍ଟର ମାଇଣ୍ଡ ରହିଛି ଏବଂ ଗୋଲାମୁଣ୍ଡାର ଯୋଉ ଦବଦବା ରଖିଥିଲା ଗୋବିନ୍ଦ ସାହୁକୁ ମଧ୍ୟ ଯଥାଶୀଘ୍ର ଦଣ୍ଡ ବିଧାନ କରାଯାଉ ବୋଲିକି ଯାହା ବିଜେପି କର୍ମୀମାନେ ଦାବି କରୁଛନ୍ତି।
ତେବେ ବିକାଶ, ଆମେ ଦେଖିପାରୁଛୁ ଯେଭଳି ଭାବରେ ପ୍ରତିବାଦ କରୁଛି ବିଜେପି, ତେବେ 12 ଘଣ୍ଟିଆ ବନ୍ଦର ପ୍ରଭାବ ମଧ୍ୟ ଆମେ ଦେଖିପାରୁଛୁ। ତେବେ କୌଣସି ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ କିଭଳି ସଜାଗ ରହିଛି ସେଠାରେ?
ନିଶ୍ଚିତ ଭାବରେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ଜିଲ୍ଲା ପୋଲିସ ବିଭାଗ ମଧ୍ୟ ତତ୍ପର ରହିଛି ଏବଂ ସମସ୍ତ ଛକ ମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଗ୍ରାମାଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନ ସ୍ଥାନରେ କନେଷ୍ଟବଳ ଠାରୁ ଆରମ୍ଭ କରିକି ବଡ଼ ବଡ଼ ପଦାଧିକାରୀ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଭବାନୀପାଟଣା ସହରରେ PCR van ଘେରା ମାରୁଛି। ଏବଂ ଏହା ସହ ଯଦି କହିବା, ଯେହେତୁ ଆମେ ମେଡିକାଲ ଛକରେ ରହିଛୁ, ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି, ଏଥିରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଏବଂ ଯୋଉ ଅନ୍ୟ ଯେକୌଣସି ଯାନବାହନ ରହିଛି, ସ୍କୁଲ, କଲେଜ ଏଗୁଡାକ ମଧ୍ୟ ବନ୍ଦ ରଖିବାକୁ ଯାହା ବିଜେପି କର୍ମୀ ମାନେ ମଧ୍ୟ ସୂଚନା ଦଉଛନ୍ତି। ଏବଂ ଆଉ କିଛି ସମୟ ପରେ ଏହି ଆନ୍ଦୋଳନ, ଏଇ ଯୋଉ ପ୍ରତିବାଦର ନିଆଁ ଜଳିବା ଆରମ୍ଭ ହେଇଛି କଳାହାଣ୍ଡିରେ, ଏଇ ପ୍ରତିବାଦର ନିଆଁ ଭୁବନେଶ୍ୱର ଯାଏ ପହଞ୍ଚିବ ବୋଲିକି ଯାହା ବିଜେପି କର୍ମୀ ମାନେ ସୂଚନା ଦଉଛନ୍ତି। ଏବଂ ଯଦି କହିବା, ଯେହେତୁ ଗତକାଲି ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଛି ଏବଂ ସେଇ ଯୋଉ ରଙ୍ଗରେ ତାକୁ ଗିରଫ କରିଛି, ପ୍ରଥମେ ମୋଷ୍ଟ ୱାଣ୍ଟେଡ ବୋଲିକି ପୋଷ୍ଟର ଡିକ୍ଲେୟାର କଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ପରେ ପରେ ଠିକ 2ରୁ 3 ଘଣ୍ଟା ପରେ ଗୋବିନ୍ଦ ସାହୁ ଗିରଫ ହବା, ନିଶ୍ଚିତ ଭାବରେ ଏହା ପୋଲିସର ନିଷ୍କ୍ରିୟତାକୁ ଏବଂ ପୋଲିସର ଯୋଉ ଚାଣକ୍ୟ ନୀତି କରୁଛି ପୋଲିସ, ସେଇ ଯୋଉ ନୀତି କରୁଛି, ସେଇ ନୀତିକୁ ନେଇକି ହିଁ ବର୍ତ୍ତମାନ ବିଜେପି ସରକାରକୁ ଘେରିବା ଆରମ୍ଭ କରିଛି।
ନିହାତି ଭାବରେ ବିକାଶ, ଆମେ ଦେଖିପାରୁଛୁ ବନ୍ଦର ପ୍ରଭାବ କଳାହାଣ୍ଡିରେ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏ ଥିଲେ ଆମ ପ୍ରତିନିଧି ଜେକେ।